Good morning. ତ ଏବେ ଆମେ ରେଡ଼ି ହେଇଛୁ। ମୁଁ ଗଲେ ଆପଣଙ୍କୁ କହିବି ମୁଁ କୁଆଡ଼େ ଯିବା ପାଇଁ ରେଡ଼ି ହେଇଛି। ଡୁଗୁକୁ ଦେଖନ୍ତୁ, ସେ କେମିତି ବୁଲୁଛି ଭୂତ ହେଇକି। କ'ଣ କୁଆଡ଼େ? ତ ଏଠି ହଜବେଣ୍ଡ ବି ଚାବି ପକାଉଛନ୍ତି। ଖରା ଦେଖନ୍ତୁ, କି ରେଟ୍ରେ ଖରା। ଚାଲନ୍ତୁ, ସେଠି ଯାଇକି କଥା ଅଛି।
ତ ଆମେ ସମସ୍ତେ ଏବେ ଯାଉଛୁ ଆମ ଗାଁକୁ, ମାନେ ମୋ ହଜବେଣ୍ଡଙ୍କ ତାଙ୍କ ଘରକୁ। ତ ଏବେ ଆମେ ଗାଡ଼ିରେ ବସିକି ଯାଉଛୁ। ଡୁଗୁକୁ ଦେଖନ୍ତୁ କେମିତି ଦେଖାଯାଉଛି। ସମସ୍ତେ ଏବେ ଯାଉଛି, କାହିଁକି ନା ସେଠି ମାଆଙ୍କର ପୂଜା ଅଛି। ତ ଘରେ କାକି, ମାନେ ମୋ ଖୁଡ଼ି ଶାଶୁ, ସିଏ ଡାକିଥିଲେ, ତ ଆମେ ସେଥିପାଇଁ ଯାଉଛେ। ତ ରାସ୍ତାରେ ଦେଖନ୍ତୁ, ଏଇଠି ଫିସାରୀ ଚିଙ୍ଗୁଡ଼ି ଚାଷ ହୁଏ। ତ ସେଇପଟ ଏରିଆରେ ସବୁ ଚିଙ୍ଗୁଡ଼ି ଚାଷ ହୁଏ, କାହିଁକିନା ଆମେ ଯାଉଛୁ କଷାଫଳ ମୁହାଣ ପାଖକୁ। ତ ରାସ୍ତାରେ ଦେଖନ୍ତୁ କେତେ ସାରା ସବୁ ହେଇଛି ଚିଙ୍ଗୁଡ଼ି ଚାଷ ପାଇଁକି। ଆଉ ଏତେ ସୁନ୍ଦର ପବନ ଦେଉଛି, ଏତେ ଖରା କିନ୍ତୁ ଏତେ ଥଣ୍ଡା ପବନଟା ଆସୁଛି, ପାଖରେ ସମୁଦ୍ର, ସେଥିପାଇଁକି। ଆଉ ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଶୀତଳା ମାଆଙ୍କର ଏଠି ପୂଜା ହେଉଛି। ଏଠି ମାଆଙ୍କର ମୂର୍ତ୍ତି ହେଇକି ପୂଜା ହୁଏ ସବୁ ବର୍ଷ। ତ ଲୋକମାନେ ବି ଯେଉଁମାନେ ଉପାସ କରିଥାନ୍ତି, ଗାଁ ସାରା ଲୋକ ଖାଆନ୍ତି ଏଠି ଆସିକି, ଭୋଗ ଲାଗେ ମାଆଙ୍କ ପାଖରେ, ସମସ୍ତେ ଉପାସ ବି କରିଥାନ୍ତି। ଆଜି ଆମେ ଆସିଛୁ ଏଇ ପୂଜା ପାଇଁକି। ତ ଇଏ ହେଲେ ଏଇ ଗାଁର ମଙ୍ଗଳା ମା। ସବୁଦିନ ଏଇ ମଙ୍ଗଳା ମା ଏଠି ପୂଜା ପାଇ ଆସନ୍ତି। ଏଇ ବୈଶାଖ ମାସରେ ୟାଙ୍କର ଏଇ ପୂଜାଟା ହୁଏ। ତ ଏଇ ପୂଜା ଯେବେ ହୁଏ, ସେବେ ଶୀତଳା ମାଆଙ୍କର ମୂର୍ତ୍ତି ହେଇକି ମଧ୍ୟ ପୂଜା ହୁଏ, ଆଉ ଏଇ ମାଆଙ୍କ ପାଖରେ ବି ପୂଜା ହୁଏ। ମଙ୍ଗଳା ମା ଗାଁର ପ୍ରତ୍ୟକ୍ଷ ଦେବୀ। ଆଉ ବହୁତ ଲୋକର ମାନ୍ୟତା ଅଛି କି ମାଆଙ୍କ ପାଖରେ ମାନସିକ କଲେ ସବୁ ମା ସମସ୍ତଙ୍କର ଭକ୍ତମାନଙ୍କର ଦୁଃଖ ଦୂର କରିଦିଅନ୍ତି। ତ ସେଠି କ୍ଷୀରି ହାଣ୍ଡି ବି ଭୋଗ ଲାଗେ, ଦେଖିପାରୁଥିବେ କ୍ଷୀରି ହାଣ୍ଡି ସବୁ ବସିଛି ଭୋଗ ପାଇଁକି ମାଆଙ୍କ ପାଖରେ। ତ ଏବେ ସବୁ ଭକ୍ତମାନେ ଆସିଥିଲେ, ଯେଉଁମାନେ ଗାଁର ଲୋକମାନେ ପ୍ରସାଦ ପାଉଛନ୍ତି। ତ ଆମେ ବି ସେଇଠି ବସିଛୁ, ଦେଖିପାରୁଥିବେ, ଟିକେ ଭଲ କି ଦେଖିଲେ ଜାଣିପାରୁଥିବେ, ଯେଉଁ ମେରୁନ୍ କଲର୍ ଶାଢ଼ୀ ପିନ୍ଧିକି ମୁଁ ବସିଛି ସେଠି। ବହୁତ ଲୋକ, ତେଣୁ ଜଣାପଡ଼ୁନି। ତ ଇଏ ହେଲା ଆମ ଘର, ଏଠି ଯେଉଁଠି କାକି ଏକା ରହୁଛନ୍ତି। ଘରର ବାଡ଼ି ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି। ବହୁତ ବଢ଼ିଆ ପରିବେଶ। ଖାଲି ଚାଷ, ଚାରିଆଡ଼େ ଚାଷବାସ ହେଇଛି। ତ ପରିବେଶ ଆପଣ ଦେଖିପାରୁଥିବେ, ଆମ୍ବ ପରିବା ପତ୍ର ହେଇଛି। ଏଇଠି ସମସ୍ତେ ଏଇଠି ଖେଳୁଛନ୍ତି, ବସିଛନ୍ତି, କଥା ହେଉଛନ୍ତି। ଏଠି ଡୁଗୁକୁ ଦେଖନ୍ତୁ, ହଜବେଣ୍ଡ ଆଉ ଡୁଗୁ ଠିଆ ହେଇଛନ୍ତି। ଏଇଟା ହେଉଛି ମନସା ମାଆଙ୍କୁ ପୂଜା କରନ୍ତି। ଆମ ଘରେ ବି ସେଠି ଯେତେବେଳେ ରସାଳପୁରରେ ବି ଗୋଟେ ଥିଲା ମନସା ମାଆଙ୍କ ଗଛ। ତ ଏଇଟା ଏଣ୍ଟ୍ରି ଗେଟ୍, ଏଇପଟୁ ଆସନ୍ତି। ସେପଟେ ନିହାତି ସମସ୍ତଙ୍କ ଘର ଆଗରେ ଗୋଟେ ନା ଗୋଟେ ଗଡ଼ିଆ ଥିବ, ସେଇଟା ତାଙ୍କର କମନ୍। ତ ଏଠି ବି ଅଛି। ତ ଏଠି ସମସ୍ତେ ବସିକି କଥା ହେଉଛନ୍ତି। ସେ ବସିକି ଚେୟାର ଯେଉଁ ବସିଛନ୍ତି, ସିଏ ହେଲେ କକା, ଆଉ ଇଏ ହେଉଛି ମୋର ଯା ରୂପାଲି, ଆଉ ଇଏ ହେଉଛି ମୋର ଦିଅର ଲିଟୁ।
ହସିଲୁ ଟିକେ।
ହେଇଛି ତାଙ୍କର ଗୋଟେ କୁନି ଝିଅଟେ ଏଇଟା। କେମିତି ହସୁଛି ଦେଖନ୍ତୁ, ସ୍ମାଇଲ୍ ତାର କ୍ୟୁଟିଟା ପୁରା। ଆଉ ଇଏ ହେଲା ନଣଦ, ମାନେ କକାଙ୍କର ସିଏ ପୁଅ ବୋହୂ, ଇଏ ଝିଅ। ଆଉ ଏଇଟା ଘର, ଏଠି ସବୁ ତାଙ୍କର ଗାଁ କୁକୁଡ଼ା ଫୁକୁଡ଼ା ସବୁ ରଖିଛନ୍ତି। ଏଇଟା ଗୋଟେ ଘର, ଏଇଟା ଗୋଟେ ଘର। ଆଉ ତ ଏଇଠି ବତକ ବି ତାଙ୍କର ଅଛି, ବତକ ବି ରଖିଛନ୍ତି। ସବୁ ଜିନିଷ ଗାଁରେ ଏବୁଲ। ସେ ଗଡ଼ିଆରେ ମାଛ ବି ଅଛି, ମାଛ ଖାଲି ଡେଉଁଛନ୍ତି। ଆଉ ଏଠି ଏମାନେ ନଡ଼ିଆ ଛଡ଼ଉଛନ୍ତି। କାକି ଆସିଲା ବେଳକୁ ଆମକୁ ନଡ଼ିଆ ଦେଲେ। ତ ଆମେ ବାହାରି ଆସିଲୁ ଘର ପାଇଁକି, ସନ୍ଧ୍ୟା ହେଇଗଲାଣି। ତ ଆମେ ଆସୁଛୁ ଏବେ ଘରକୁ। ରହିବା ପାଇଁକି କହୁଥିଲେ, କିନ୍ତୁ ଯେହେତୁ କାଲି ଡୁଗୁର ସ୍କୁଲ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ। ବହୁତ ଭଲ ଲାଗିଲା ମାଆଙ୍କ ପାଖକୁ ଯାଇକି ପୂଜା କରିବା ପାଇଁକି। ତ ଆସିବା ସମୟରେ ଜଗଦ୍ଧାତ୍ରୀ ମାଆଙ୍କର ଭସାଣି ପ୍ରସେସନ୍ ଚାଲିଛି। ପୂଜା ମାଆଙ୍କୁ ଭସେଇବା ପାଇଁକି ବାଲିଘାଟ ନେଉଛନ୍ତି ନା, ତ ମାଆଙ୍କର ଭସାଣି ପାଇଁ ମାଆଙ୍କୁ ବାଲିଘାଟ ନେଉଛନ୍ତି। ତ ଏଠି ତାଙ୍କର ପ୍ରସେସନ୍ ଯେଉଁମାନେ କରୁଛନ୍ତି, ଦେଖନ୍ତୁ ସେମାନେ କେମିତି ଡ୍ୟାନ୍ସ କରୁଛନ୍ତି। ସେମାନଙ୍କର ଡ୍ୟାନ୍ସ ଚାଲିଛି। ତ ଏବେ ଆମେ ଆସିକି ପହଞ୍ଚିଲୁ ଘରେ। ଏବେ ବାଲେଶ୍ୱରରେ ପହଞ୍ଚିଲୁ। ଏବେ ଆଉ 5 ମିନିଟ୍ ଲାଗିବ, 5-10 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁକି। ତ ମାର୍କେଟ ପୁରା ରସ୍ ଅଛି। ତ ଏବେ
ଆମେ ଆସିକି ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼ ଆଉ ପେସେନ୍ସ ବି ନାହିଁ କଥା ହେବା ଲାଗି। ତ ଦେଖନ୍ତୁ, ଘରେ ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆସିକି ଏମାନେ ଆସିକି ପହଞ୍ଚିଗଲେ ଯେ ଆମକୁ ଖାଇବା ପାଇଁକି ଦିଅ। ତ ତାଙ୍କୁ ଏବେ ଦଉଛି ବ୍ରେଡ଼୍ କହୁଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି। ମୁଁ ଟିକେ ବସିଯାଇଛି ଆସିକି। ଡୁଗୁ ଦେଖନ୍ତୁ, ଏଠି ଗଡ଼ୁଛି। ଡୁଗୁ, କ'ଣ ସେ ବୁଲି ବୁଲି ତା ଗୋଡ଼ ବଥା ହେଇଗଲା। ଆଉ ଏ ବାବୁ ଏଠି ତାଙ୍କର ଫୋନ୍ ଚାର୍ଜ ବସେଇଛନ୍ତି। ତ ଆମେ ଆଜି ଯାଇଥିଲୁ ମୋ ଶାଶୁଘର ଗାଁକୁ, ମୋ ହଜବେଣ୍ଡଙ୍କର ଯେଉଁଟା ତାଙ୍କର ଛୋଟବେଳେ ତାଙ୍କ ଘର ଯେଉଁଟା, ସେଇଠିକୁ ଯାଇଥିଲୁ। ସେଇଠି ତାଙ୍କର ମଙ୍ଗଳା ବୁଢ଼ୀଙ୍କର ପୂଜା ହେଉଥିଲା, ମଙ୍ଗଳା ମାଆଙ୍କର। ତ ଆମେ ତ ମଙ୍ଗଳା ମାଆଙ୍କ ପାଖକୁ ଯିବୁନି, କିନ୍ତୁ ବାହାରୁ ଯାଇକି ଜୁହାର ହେଇକି ପ୍ରସାଦ ଖାଇକି ଆସିଛୁ। ମୁଁ ଆପଣଙ୍କୁ ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣ ଦେଖିବେ। ଡୁଗୁ ଦେଖନ୍ତୁ, ଗଡି ବୁଲିଲାଣି। ଆସ ଏଠିକି ଆସ, କଣ କେମିତି କ'ଣ ମଜାମସ୍ତି କଲ? ତ ଦିନ ସାରା ସେଠି ବୁଲି ବୁଲି ଥକି ଗଲିଣି। ତ ଏବେ ମୁଁ ସକାଳୁ ପଖାଳ ଭାତ ରୋଷେଇ କରିକି ପଖାଳ ବନେଇ ଦେଇଥିଲି। ତ ଏବେ ଆମେ ପଖାଳ ଖାଇବୁ। ତ ଆମେ ପଳେଇ ଆସିଲୁ ସେଠୁ। ଏବେ ସନ୍ଧ୍ୟାବେଳେ ବି ମାଆଙ୍କ ପାଖରେ ଆଳତି ହୁଏ, ମାଆଙ୍କ ପାଖରେ ଆଳତି ହେବ। ଆଉ କ'ଣ ଯାହାର ଯାହାର କ'ଣ ମାନସିକ ଥାଏ, ସେଇଟା କ'ଣ ଆମର ତ ତାକୁ ତିଳଉ କୁହନ୍ତି, କିନ୍ତୁ ତାକୁ ସେପଟେ ଗୋଟେ ତାକୁ ଅଲଗା ତାକୁ କୁହନ୍ତି, ତା ନାଁ କ'ଣ ମୁଁ ଜାଣେନି। କିନ୍ତୁ ସେଇଟା ଏବେ ଯିଏ ଯାହାର ମାନସିକ ଅନୁସାରେ ସେଇଟା ମାଆଙ୍କ ପାଖରେ ଲଗେଇବେ, ଭୋଗ ଲଗେଇକି ବାଣ୍ଟିବେ। ତ ଆମେ ଯେହେତୁ ଡୁଗୁ କାଲି ସ୍କୁଲ ଯିବ, ହଜବେଣ୍ଡଙ୍କର ସକାଳେ ଅଫିସ୍, ସେଥିପାଇଁ ଆମେ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଆଉ ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି, କଲଚରାଲ୍ ପ୍ରୋଗ୍ରାମ୍, ଛୋଟ ଛୁଆମାନେ ଡ୍ୟାନ୍ସ କ'ଣ। ତ ଆମେ ଆଉ ରହିଲୁନି, ପଳେଇ ଆସିଲୁ। ଚାଲିଥିବ। କାଲି ଡୁଗୁର ସ୍କୁଲ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଡୁଗୁର ମନ ଥିଲା ଆହୁରି ଖେଳିଥାନ୍ତା। ତ ମୁଁ ଯାଉଛି ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯାଏ। ହଉ, ରୁହ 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 ରୁହ। ଦେଖ ତା କାନ୍ଦ, ତା ଗୋଡ଼ ବଥା ହେଲାଣି ବୁଲି ବୁଲି ଦିନ ସାରା। ବସ ବସ, ମୁଁ ଘଷି ଦଉଛି, ବସ। ତ ମୁଁ ତା ସହିତ ତାର ଟିକେ ଗୋଡ଼ ଘଷି ଦିଏ। ହଉ, ଏଇଟା ଆଜି କେତେ ମଜା କଲ ଟିକେ କହୁନ। ମଜା ମସ୍ତି କେତେ କରିଛ? ଏତେ ଖେଳିଛି, ତା ଗୋଡ଼ ବଥା ହେଇଯାଇଛି ନା?
ତ ଫ୍ରେଣ୍ଡସ୍, ମୁଁ ମୋର ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖାହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Thanks for watching.